ସାହି ବାବା କପିଳନାଥ ମହିଳା ମଣ୍ଡଳ ହାଟପୋଖରୀ ସାହି ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ହେଉ ବୋଲ ଆନନ୍ଦେ।
ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଶା କରୁଛି ଆପଣଙ୍କ କର୍ମମୟ ଜୀବନରେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆମେ ଆସି ସନ୍ଧ୍ୟା ଟାଇମ୍ରେ ପହଞ୍ଚିଗଲୁ ଝିଣ୍ଟି ଶାସନ ଗ୍ରାମରେ ଥିବା ବାବା କପିଳନାଥ ଦେବ ପଶ୍ଚିମା ଶମ୍ଭୁ ମହାଦେବଙ୍କ ପାଖରେ। ତ ଆଜି ହେଉଛି ତାଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ତ ଇଏ ହେଉଛି ମୋର ମାମୁଁ ଘର। ତ ସେଥିପାଇଁ ଖାସ୍ କରି ପୁରା ବହୁତ ଖୁସି ମନରେ ମୁଁ ଆସିଗଲି ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଦର୍ଶନ ସାରି, ବାବାଙ୍କ ଦର୍ଶନ ସାରି ପୂର୍ଣ୍ଣାହୁତି ଦର୍ଶନ ମଧ୍ୟ ମିଳିଯିବ। ତ ପ୍ରଥମ ଆସିଲା ପରେ ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଦୋକାନ ବଜାର ମଧ୍ୟ ଲାଗିଛି। ତା ଭିତରେ ଆସି ଆମେ ଗୋଡ଼ ହାତ ଟିକେ ଧୁଆଧୁଇ କରି ଗେଟ୍ ଭିତରେ ଏଣ୍ଟ୍ରି କରିଗଲୁ। ତାପରେ ଏଣ୍ଟ୍ରି କରିବା ଭିତରେ ଦେଖୁ ଦେଖୁ ପୁରା ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗି ରହିଛି। ତ ତା ଭିତରେ କିଛି ସମୟ ଆମେ ଏଠି ଭୋଗରାଗ କିଣିବାକୁ ମଧ୍ୟ ପଳେଇଗଲୁ। ତ ଖୋଜି ଖୋଜି ଏଠି ଆମର ଅଜା ବସିଛନ୍ତି, ଭୋଗ ବିକୁଛନ୍ତି ଆମର ଜଣେ ବନ୍ଧୁ ହିସାବ ହେବେ। ତ ମନ୍ଦିର ପାଖକୁ ଯାଇ ଟିକେ ବୃଷଭ ଦର୍ଶନ କରି ତାପରେ ଆମେ ପରିକ୍ରମା କରିଗଲୁ ମନ୍ଦିରର। ତ ମନେ ରଖିଥିବେ, ଯେତେବେଳେ ଶିବ ମନ୍ଦିରକୁ ଯିବେ, ପ୍ରଥମେ ପରିକ୍ରମା ଆଗ କରିବେ, ତାପରେ ଆସି ବାବାଙ୍କୁ ଦର୍ଶନ କରିବେ। ଦେଖନ୍ତୁ, ପରିକ୍ରମା ମଧ୍ୟରେ ଗଣେଶଙ୍କୁ ଆମେ ଦର୍ଶନ କଲୁ, ହନୁମାନଙ୍କୁ ଦର୍ଶନ କଲୁ। ତା ସହିତ ଗଣେଶଙ୍କୁ ଦର୍ଶନ କରି ତା ସହିତ କାର୍ତ୍ତିକ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆଗେ ଆମେ ଟିକେ ପତାକାକୁ ଆମେ ଦର୍ଶନ କଲୁ। ଯେତେବେଳେ କାର୍ତ୍ତିକଙ୍କୁ ଦର୍ଶନ କରିବେ, ଟିକେ ପତାକାକୁ ଟିକେ ଦର୍ଶନ କରିବେ, ବାନାକୁ ଟିକେ ଦର୍ଶନ କରିବେ। ତାପରେ ଦର୍ଶନ ସାରିଲା ପରେ ମା ପାର୍ବତୀଙ୍କ ପାଖକୁ ଆସିଲୁ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି ଗୋଟେ ମା ପାର୍ବତୀଙ୍କର ଗୋଟେ କୂଅ ଅଛି, ଯାହା ଆମର ଠାକୁରଙ୍କର ନଳା ମାଧ୍ୟମରେ ଯେଉଁ ଆସେ ପାଦୁକ କୁଣ୍ଡ ପାଣି, ତାକୁ କୁହାଯାଏ, କୂଅଟେ ଅଛି। ତାପରେ ମାଆଙ୍କ ଦର୍ଶନ ସାରିଲୁ। ଭିତରେ ତ ଲାଇଟ୍ ନାହିଁ, ସେଥିପାଇଁ ମାଆଙ୍କ ଦର୍ଶନ କରିହେଉନି। ତ ଏଠି ପୂର୍ଣ୍ଣକମ ପୁରା ବସିଛି, ଯଜ୍ଞମାନଙ୍କର ଯେଉଁ କଳସ ଗଡ଼ି ଆମର ଶ୍ରଦ୍ଧାଳୁମାନେ ବସେଇଛନ୍ତି। ତ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଲାଗିଲୁ। ଆମ ବୋଉ ଭୋଗରାଗ ଟିକେ କରି ନିହାତି ଭାବରେ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ ସମସ୍ତେ, ହର ହର ମହାଦେବ ଟିକେ କୁହନ୍ତୁ। ଏଠି ଦୀପ ଟିକେ ଜଳା ହେଲା ବାବାଙ୍କ ପାଖରେ କାମନା ପାଇଁ। ତ ନିହାତି ଭାବରେ ସଂସାରର କାମନା ପୂର୍ଣ୍ଣ ହେଉ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ଏଠି ପାଦ ଭୋଗରାଗ ସାରି ଟିକେ ପାଦ ପାଇଗଲୁ। ତ ପୁଣି ଆଉ ଟିକେ ବାହାରକୁ ଟିକେ ଆସିବୁ ବୋଲି ଭାବିଲୁ। ତ ବାହାରକୁ ଆସି ଟିକେ ଦେଖି ବାଣ ଫାଣ ପୁରା ଫୁଟିକି ପୁରା ମନ ପୁରା କେରକେରା ପୁରା ହେଇଗଲାଣି ପୁରା ସେତେବେଳକୁ। ତ ଏଠି ତାପରେ ବହୁତ ଶ୍ରଦ୍ଧାଳୁ ଆଉ ଭକ୍ତମାନେ ଯେଉଁ ପୁରା ଭିଡ଼ରେ ପୁରା ଅଛନ୍ତି, ପୁରା ହରିବୋଲ ହୁଳହୁଳିରେ ପୁରା କମ୍ପି ଉଠୁଥାଏ ପୁରା। ପୂର୍ଣ୍ଣାହୁତି ଟାଇମ୍, ପୁଷ୍ପାଞ୍ଜଳି ମଧ୍ୟ ବର୍ତ୍ତମାନ ପାଇଁ ନା ଚାଲିଛି, ମନ୍ତ୍ରପଢ଼ାଠୁ ଧରିକି ସବୁ କିଛି ଚାଲିଛି, ପୁଷ୍ପାଞ୍ଜଳି ଦିଆ ଚାଲିବ। ଆଉ ପୁଷ୍ପାଞ୍ଜଳି ପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଯିବେ। ପୁଣି କେବେ ବାବାଙ୍କ ପାଖକୁ ଆସିବେ ଆର ବର୍ଷ ସେଇ ପୂର୍ଣ୍ଣାହୁତି ସମୟରେ ଦର୍ଶନ କରି ଏମିତି ଦେଖିବାକୁ ମିଳିବ। ତ ବର୍ଷକେ ଥରେ ମିଳେ ଏମିତି ବାବା କପିଳନାଥ ଦେବ ପଶ୍ଚିମା ଶମ୍ଭୁ ମହାଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ବହୁତ ଠାକୁରଙ୍କର ନିରାମୟ ଅଛି, କରୁଣାମୟ ଅଛି, ନିରାକଲି ଭାବ ଅଛି। ତ ସମସ୍ତେ ଏ ଜାଗାକୁ ଆସନ୍ତି ଆଉ ବହୁତ କିଛି ପ୍ରଭୁଙ୍କର ମହିମା ଅଛି। ପ୍ରଭୁଙ୍କ ମହିମା ଆମେ ନ କହିଲେ ସରେ। ଯିଏ ଆସିଛି ଏ ପୀଠକୁ, ସିଏ ହିଁ ଜାଣିଛନ୍ତି ପ୍ରଭୁଙ୍କର କେତେ ନିରାକଲି। ତ ମୁଁ ଫେରିବା ବାଟରେ ଫେରେ ପୁଣି ଆଉ ଥରେ ଟିକେ ଭିତରକୁ ଗଲି, ଟିକେ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମନ ତ ଯେତେ ଦର୍ଶନ କଲେ ସରୁନାହିଁ, ତ କ'ଣ କରିବା? ପୁଣି ଟିକେ ଭିତରକୁ ଯାଇ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେଇ ଲାଷ୍ଟ ମୁଣ୍ଡିଆ ଟିକେ ମାରିଦେଇ, ପ୍ରଭୁ ବଞ୍ଚିଥିଲେ, ଆଶୀର୍ବାଦ ଥିଲେ ପୁଣି ଆର ବର୍ଷ ଆସି ଆମେ ଆପଣଙ୍କୁ ଦର୍ଶନ କରିବୁ। ଆଉ କ'ଣ କରିବା, କର୍ମମୟ ଜୀବନକୁ ନେଇକି ତ ଏମିତି ସବୁ କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଯଦି ମୋ ଏଇ ଭିଜୁଆଲଟା ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟରେ ହର ହର ମହାଦେବ ଲେଖିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତ ଜଲ୍ଦି ଆସି ପହଞ୍ଚ।